ଅର୍ଣ୍ଣବକୁ ଅଡୁଆ କରୁଛି ଟିଆର୍‌ପି ଠକେଇ। ଟିଆର୍‌ପି ଜାଲରେ ଛନ୍ଦି ହୋଇଛନ୍ତି ରିପବ୍ଲିକ୍ ଟିଭି ଇଆଇସି। ଟିଆର୍‌ପି ଟାଣିବାକୁ ଲାଞ୍ଚ ଦେଇଥିଲେ ଅର୍ଣ୍ଣବ। ମୁମ୍ବାଇ ପୋଲିସର ବଡ଼ ଖୁଲାସା। ଗର୍ଜନ କରୁଥିବା ଅର୍ଣ୍ଣବକୁ ଅଡୁଆ କରୁଛି ଟିଆର୍‌ପି ସ୍କାମ୍। ଦିନକୁ ଦିନ ଅଡୁଆରେ ଛନ୍ଦି ହୋଇ ପଡୁଛନ୍ତି ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ବାମୀ। ଟିଆର୍‌ପି ବଢ଼ାଇବା ପାଇଁ ଲାଞ୍ଚ ଦେଇଥିଲେ। ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କୁ ଲକ୍ଷାଧିକ ଟଙ୍କା ଦେଇଛି ରିପବ୍ଲିକ୍ ନେଟୱାର୍କ। ଏନେଇ ବଡ଼ ଖୁଲାସା କରିଛି ମୁମ୍ବାଇ ପୋଲିସ। ମାମଲାରେ ଗତ ସପ୍ତାହରେ ଗିରଫ ହୋଇଥିଲେ ପାର୍ଥ ଦାସଗୁପ୍ତା। ପାର୍ଥ ଦାସଗୁପ୍ତାଙ୍କୁ ତଦନ୍ତ ବେଳେ ସାମ୍ନାକୁ ଆସିଛି ଅର୍ଣ୍ଣବଙ୍କ ଅସଲ ମୁଖା। ବାର୍କକୁ ଟଙ୍କା ଦେଇ ବେଆଇନ ଭାବେ ରିପବ୍ଲିକ୍ ଭାରତ ହିନ୍ଦୀ ଓ ରିପବ୍ଲିକ୍ ଟିଭି ଇଂରାଜୀ ନ୍ୟୁଜ୍ ଚ୍ୟାନେଲର ଟିଆର୍‌ପି ବଢ଼ାଯାଇଥିଲା। ମୁମ୍ବାଇ ପୋଲିସର ଏଭଳି ଖୁଲାସା ଅର୍ଣ୍ଣବଙ୍କ ନିଦ ହଜାଇ ଦେଇଛି। ଅର୍ଣ୍ଣବ ତଦନ୍ତ ପରିସରକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଅର୍ଣ୍ଣବ ନୁହନ୍ତି, ରିପବ୍ଲିକ୍ ନେଟୱାର୍କର ଅନେକ ବଡ଼ ବଡ଼ିଆ ଏହି ସ୍କାମ୍ରେ ସାମିଲ ଥିବା ଜାଣିବାକୁ ପାଇଛି ପୋଲିସ। ଆହୁରି ଅଧିକ ତଥ୍ୟ ପାଇଁ ଦାସଗୁପ୍ତାଙ୍କୁ ରିମାଣ୍ଡରେ ନେବାକୁ କୋର୍ଟ ନିକଟରେ ଅପିଲ କରିଛି ମୁମ୍ବାଇ ପୋଲିସ। ଏହି ମାମଲାରେ ପୂର୍ବରୁ ରିପବ୍ଲିକ୍ ନେଟୱାର୍କ ସିଇଓ ବିକାଶ ଖାନଚାନ୍ଦାନୀ ଗିରଫ ହୋଇ ଏବେ ବେଲ୍ରେ ଅଛନ୍ତି। Bureau report, Nandighosh TV.